ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପିଏମ କିଷାନ ଯୋଜନା ଆପଣମାନେ ଏଥର ଅଧା ପଇସା ପାଇଲେ ଆର୍ ଅଧା ପଇସା ନାଇଁ ପାଇ, ଆର୍ ସେ ପଇସାଟା ଆପଣମାନେ କେବକେ ପାଇବେ ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ଜଣାବି। ଆର୍ ଦେଖୁନ୍, କାଲି ମୁଇଁ ଆପଣଙ୍କୁ ଜଣେଇଥିଲି ଯାହାକି ପିଏମ କିଷାନ ପଇସା ଆମର ଚାଷୀ ଭାଇମାନେ କାଲି ପଇସା ପାଇସାରିଛନ୍, ଯେନ୍ଟାକି କେତେ ଟଙ୍କା ଲେଖା ନା 2000 ଟଙ୍କା ଲେଖା। ଆପଣମାନେ ପୋଷ୍ଟ ଅଫିସରେ ଯେତ୍କି ବି ଆବେଦନ କରିଥିଲେ, ତାଙ୍କର ପଇସା ଅଲରେଡ଼ି 2000 ଟଙ୍କା କ୍ରେଡ଼ିଟ୍ ହେଇଛେ। ଆଉ ବାକି ଦେଖମା ବେଲେ ଆମର ଇନଷ୍ଟଲମେଣ୍ଟଟା ମିଲିଛେ ଚାଷୀ ଭାଇମାନକେ, ଯେନ୍ଟାକି 2000 ଟଙ୍କା ଲେଖା ଆପଣମାନେ ପଇସା ପାଇଲେ। ଏଇଟା ଗୋଟେ ଗଲା ପଏଣ୍ଟ। ଆଉ ଗୋଟେ ପଏଣ୍ଟ ରହୁଛେ ଯେ ଆମର ଚାଷୀମାନଙ୍କ ଜଣେ ଜଣେ ଆଜ୍ଞାମାନଙ୍କର ଥିଲା, ଗୋଟେ କିସ୍ତି ପାଇକରି ବି ତାଙ୍କର ବାକିଟା ବନ୍ଦ ଥିଲା। ତାର ସଙ୍ଗେ ସଙ୍ଗେ ତାଙ୍କରଟା କେତେଟା ଆଜ୍ଞାମାନେ 3 ନମ୍ବର ଇନଷ୍ଟଲମେଣ୍ଟ ପାଇଲେ, ତାପରେ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ପଇସା ମାନେ ନାଇଁ ପାଇଥାଇ। ତ ତାଙ୍କର କିଛି ଭୁଲ ଲାଗି ସେମାନେ ପଇସା ନାଇଁ ପାଇଥାଇ, ତାଙ୍କର ଲ୍ୟାଣ୍ଡ ସିଡ଼ିଂ, ତାଙ୍କର KYC, ଏନ୍ତା ବିଭିନ୍ନ କାରଣ ଲାଗି ଆପଣମାନେ ପଇସା ନାଇଁ ପାଇପାରି। କିନ୍ତୁ ଯେ ଏବେ ଆପଣ ପାଇଛନ୍, ଯାହାକି ମନେ କରାଯାଉ ଆପଣଙ୍କର ଗୋଟେ ଇନଷ୍ଟଲମେଣ୍ଟ ପାଇଛନ୍ ଆର୍ ମଝିରେ ବନ୍ଦ ଥିଲା ଆଜ୍ଞା। ମନେ ରଖନ୍, ଗୋଟେ ଇନଷ୍ଟଲମେଣ୍ଟ ପାଇକରି ଆପଣଙ୍କର ବନ୍ଦ ଥିଲା, କିନ୍ତୁ ଆପଣଙ୍କ ଯେତେବେଳେ ଦେଖମା 14ଟା ଆର୍ ଦେଖମା ବେଲେ 14ଟା କିସ୍ତି ଆପଣ ପାଇବାର ଅଛି। ଇ ଜାଗାରେ କାଣା ହେଇଛେ ନା, ଆପଣଙ୍କର 15 ତାରିଖ ଦିନେ ଆପଣ ଦୁଇଟା ଇନଷ୍ଟଲମେଣ୍ଟ ପାଇଛନ୍। ପ୍ରତ୍ୟେକ ଚାଷୀ ଭାଇମାନକେ, ଯେନ୍ ଚାଷୀ ଭାଇମାନେ ତାଙ୍କର ପଇସାଟା ପେଣ୍ଡିଂ ଥିଲା, ସେ ଚାଷୀ ଭାଇମାନେ କାଣା କରାଯାଇଛେ ନା 4000 ଟଙ୍କା ଲେଖା ପେମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପଠାଯାଇଛେ। କେତେ ଟଙ୍କା? 4000 ଟଙ୍କା, ମାନେ ଦୁଇ କିସ୍ତି ଲେଖା ଚାଷୀ ଭାଇମାନକେ ଦିଆଯାଇଛି। ଆର୍ ନେକ୍ସଟ କିସ୍ତି ଯେନ୍ ରହିଲା ଆପଣଙ୍କର, ଯେନ୍ ଓଲ୍ଡ ପେମେଣ୍ଟ ଆର୍ ବାକି ରହିଲା, ସେଟା ଆଜ୍ଞା କେବେ ମିଲବା? ସେଟା ମିଲବା ଆପଣଙ୍କର 16 ନମ୍ବର ଇନଷ୍ଟଲମେଣ୍ଟରେ। ମନେ ରଖନ୍, ଇଥର ଆପଣମାନେ ପାଇଲେ ଦୁଇଟା କିସ୍ତି, ଆର୍ ନେକ୍ସଟ କିସ୍ତି ଆପଣ ପାଇବେ 16 ନମ୍ବର ଟାଇମ୍ରେ। ଯେତେବେଳେ ପିଏମ କିଷାନ ଯୋଜନା 16 ନମ୍ବର ଇନଷ୍ଟଲମେଣ୍ଟ ଲାଗୁ କରାଯିବା, ସେ ଟାଇମ୍ରେ ଆପଣ ଆର୍ ଦୁଇ କିସ୍ତି ଲେଖା ପଇସା ପାଇବେ। ଆଗରୁ କାଣା ହେଉଥିଲା ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣ ଧର ମନେ କରାଯାଉ ଗୋଟେ ଇନଷ୍ଟଲମେଣ୍ଟ ପାଇଲେ ଆର୍ ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କର ବନ୍ଦ ଥିଲା ବିଭିନ୍ନ କାରଣ ଲାଗି। ତ ଯେତେବେଳେ ନେକ୍ସଟ ଇନଷ୍ଟଲମେଣ୍ଟ ଆସିବା ଟାଇମ୍ରେ କାଣା ଆସେ ନା, ଯେତ୍କି ବି ଆପଣଙ୍କର ଓଲ୍ଡ ପେମେଣ୍ଟ ଥିଲା, ସବୁ ପଇସାକେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରିଦେଉଥିଲେ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କାହାର 10,000 ପଡ଼ୁଥିଲା, କାହାର 20,000, କାହାର 6000, ଏନ୍ତା ହିସାବେ ପଇସା ମାନେ ଆପଣମାନେ ପାଉଥିଲେ। କିନ୍ତୁ ଇଥର ଯେନ୍ଟାକି ସରକାର ଚେଞ୍ଜ କରିଛନ୍ ଯେ କେବଳ ଆପଣଙ୍କର ଯଦି ପଇସା ମଝିରେ ଯଦି ଅଟକି ଗଲା ବୋଇଲେ ଆପଣଙ୍କୁ ଦୁଇ କିସ୍ତି ଖାଲି ଦିଆଯିବା, ଦୁଇ ଦୁଇ କିସ୍ତି କରି କରି ଆପଣକେ କ୍ଲିୟର କରାଯିବା। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ପଠାବା ଲାଗି ବି ସୁବିଧା ହଉଛେ ଏବେ। ତ ଇନେ ବିଭିନ୍ନ ପ୍ରକାର କଥା ଅଛେ ବୋଲେ ତ ସେ ଭିତର କଥାରେ ମୁଇଁ ଆପଣଙ୍କୁ ବେଶୀ କିଛି ନାଇଁ କହେନା। ଆଜି ମୁଇଁ କୃଷି ଅଫିସ ସାର୍ଙ୍କ ସଙ୍ଗେ କଥା ହେଲି, ଯେନ୍ଟାକି ଆମର ବ୍ଲକରେ ଅଛନ୍, ଆମର ଗଲା ଏଗ୍ରିକଲଚର ଡିପାର୍ଟମେଣ୍ଟ। ତାଙ୍କର ସହିତ କଥା ହେଲା ପରେ ସେମାନଙ୍କୁ ମୁଇଁ ଜଣାଲି, ଆଜ୍ଞା ଏନ୍ତା ଏନ୍ତା ପରିସ୍ଥିତି ମାନେ ହେଇଯାଇଛେ, ଯେନ୍ଟାକି ଜଣେ ଜଣେ ଚାଷୀମାନେ ଗୋଟେ ଇନଷ୍ଟଲମେଣ୍ଟ ପାଇଲେ ଆର୍ ଗୋଟେ ଇନଷ୍ଟଲମେଣ୍ଟ ତାଙ୍କର ବାକି ରହିଗଲା। ତ ସେ ଆଜ୍ଞା ମାନେ କାଣା କହୁଛନ୍ ନା, ଇଥର ଆଜ୍ଞା ଦେଖନ୍, ଦୁଇ ଦୁଇ କିସ୍ତି ଖାଲି ଚାଷୀମାନଙ୍କୁ ଦିଆଗଲା, ବାକି କିସ୍ତି ଯେନ୍ଟା 16 ନମ୍ବର ଇନଷ୍ଟଲମେଣ୍ଟ ଆସ ବୋଲି ସେମାନେ ସୂଚନା ଦେଇଛନ୍। ଆର୍ ସତ୍ କଥା ବି, ଯେତ୍କି ବି ମୁଇଁ ଚାଷୀ ଭାଇମାନଙ୍କୁ ଯେତ୍କି ବି ଫୋନ୍ କରୁଛନ୍, ଯେତେ ବି ମୋର୍ ପାଖେ ନମ୍ବର ଅଛେ, ଯେତେ ବି ଆପଣମାନଙ୍କୁ ମୁଇଁ ବହୁତ ସାରା ମୋର୍ ଭିଡ଼ିଓ ଜାଣିଥିବେ, ଯେନ୍ ଆଜ୍ଞା ମାନେ ମୋର୍ ସାଙ୍ଗେ କଥା ହେଇଛନ୍, ସେମାନେ ଗ୍ୟାରେଣ୍ଟି ଜାଣିଥିବେ, କେବଳ ଦୁଇ ଦୁଇ କିସ୍ତି ଲେଖା ଚାଷୀ ଭାଇମାନେ ପାଇଛନ୍, କିନ୍ତୁ ବାକି କିସ୍ତି ଆଜ୍ଞା ଆପଣମାନେ 16 ନମ୍ବର ଇନଷ୍ଟଲମେଣ୍ଟରେ ପାଇବେ। ମୁଇଁ ଏନେ କହି ରଖୁଛେଁ, ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, କିଛି କାମରେ ନାଇଁ ଆଜ୍ଞା, ବରଂ ଆପଣମାନେ ମୋର୍ ଭିଡ଼ିଓ ନାଇଁ ଦେଖିକରି ଲାଭ ଅଛି। କାଁ ଯେ ନା ମୁଇଁ ଆଗରୁ ବହୁତ ଦିନ ଆଗରୁ ଆପଣଙ୍କୁ କହିଥିଲି ଆଜ୍ଞା, ଲ୍ୟାଣ୍ଡ ସିଡ଼ିଂ କରନ୍, KYC status ଠିକ୍ କରନ୍ ବୋଲିକରି। କିନ୍ତୁ ଏତ୍କି କାମ ବି ଯଦି ଆପଣମାନେ ନାଇଁ କରବେ, ଇ ଜାଗାରେ ଆପଣଙ୍କର ଲସ୍ ହଉଛେ ଆଜ୍ଞା। ପଛେ କହିବେ ଯେ ଆମର ପଇସା ନାଇଁ ଆସଲା ବୋଲିକରି। ତ ଗଭର୍ଣ୍ଣମେଣ୍ଟ ଆପଣ କେନ୍ ହିସାବେ ପଇସା ଦେବା? ଆପଣ କାଣା କରିବେ ନା, ଇଥର ଯେତ୍କି ବି ଆମର ଚାଷୀ ଭାଇମାନେ ଅଛନ୍, ସମସ୍ତେ କାର ଲ୍ୟାଣ୍ଡ ସିଡ଼ିଂ, କାର KYC ସବୁ କମ୍ପ୍ଲିଟ୍ ହେଇଯାଇଛେ, ଆପଣମାନକେ ଆର୍ ଥରକେ ହିଁ ଆପଣମାନେ ସବୁ ପଇସା ପାଇପାରବେ। ଇ କଥା ମନେ ରଖିଥନ୍, 16 ନମ୍ବର ଇନଷ୍ଟଲମେଣ୍ଟରେ ଆପଣଙ୍କର ସବୁ ପଇସା କ୍ଲିୟର ହେବା ଆଜ୍ଞା। ତ ସେତ୍କି ଦିନ ପତେ ଆପଣମାନକେ ୱେଟ୍ କରିବାକୁ ପଡ଼ବା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ସବୁ ବୁଝି ସାରିଥିବେ। ଆର୍ କୌଣସି ଡାଉଟ୍ ଥିବ ବୋଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆପଣମାନେ ଜଣାଇ ପାରବେ।
ତ ଆପଣମାନେ କାଣା କରୁଛନ୍? ଭିଡ଼ିଓ ଦେଖିଲା ବେଲେ ଅଧା ଦେଖୁଛନ୍ ଆର୍ ସ୍କିପ୍ କରିଦଉଛନ୍। ତ ସେଥିଲାଗି ଆପଣମାନେ ବୁଝି ନାଇଁ ପାରବା। ଜଣେ କଚା ମୂର୍ଖକେ ବି ମୁଇଁ ବତାଇ ବୋଲେ ବୁଝିପାରବା ଆଜ୍ଞା, କିନ୍ତୁ ଆପଣମାନେ ତ ଶିକ୍ଷିତ ଲୋକ ଆଜ୍ଞା। ଆପଣମାନେ ପାଠ ସାଠ ପଢ଼ିଛନ୍, ଆପଣମାନେ ଏଜୁକେଟେଡ଼ ଅଛନ୍। ଭିଡ଼ିଓକେ ଟିକେ ଧ୍ୟାନ ଦେଇକରି ଶୁଣବେ, ବୁଝବେ ବୋଲେ ହେଲେ ଆପଣମାନେ ଜାଣିପାରବେ। ଖାଲି ଦେଖିଦେବେ ଟିକେ ଝଲକ, ଇଏ କାଣା ଆମକେ ଶିଖାବା, ଇ ୟୁଟ୍ୟୁବର, ଇ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆମକେ କାଣା ଶିଖାବା ବୋଲିକରି ଆପଣମାନେ ଅଧା ଦେଖିକରି ବନ୍ଦ କରିଦେସନ୍, ଯାର୍ ଦ୍ୱାରା କି ଆପଣମାନେ କିଛି ଜାଣି ନାଇଁ ପାରନ୍। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଇଁ କେନ୍ ଟପିକ୍ରେ କହୁଛେଁ, କାଣା କହୁଛେଁ। ହଁ, ମଝି ମଝିରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରସି, କାଁଜେ ଟିକେ ଟିକେ ଆମର ହସଲେ ଆମର ଦେହ ଟିକେ ଫ୍ରି ରହିବା ଆଜ୍ଞା। ସୋ ସବୁବେଲେ ଜଣେ ଲୋକ ମୁଇଁ ହସାବା ଲାଗି ଚେଷ୍ଟା କରସି ଭିଡ଼ିଓ ମାଧ୍ୟମରେ, ଖାଲକେ ଗୁଛାକେ ଢେପକେ ଧରିକରି କଥା କହିସି, ଟିକେ ଟିକେ ବଡ଼େଇ ଚଢ଼େଇ କରି ଟିକେ କହିସି ଆଜ୍ଞା। କାଁ ଯେ କହିସି ନା, ସମସ୍ତଙ୍କେ ବୁଢ଼ା ବୁଢ଼ୀ ଲୋକ ଗୁଡ଼େ ମୋର୍ ଭିଡ଼ିଓ ଦେଖୁଥିବା ବେଲେ ସେମାନେ ବି ଜଣେ ବୁଝିପାରବା, ଜଣେ ଅଶିକ୍ଷିତ ଲୋକ ବି ଦେଖୁଥିବା ବେଲେ ସେ ବୁଝିପାରବା। ତ ସେଥିର୍ଲାଗି ମୁଇଁ ମୋର୍ ଭିଡ଼ିଓରେ ଆପଣ ଆମର୍ ଢାଞ୍ଚାରେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ଢାଞ୍ଚାରେ ଆପଣମାନକେ ମୁଇଁ ବୁଝାସି। ତ ଆପଣ ଅଧା ଦେଖିକରି ବନ୍ଦ କରିଦେସନ୍, ସେଥିର୍ଲାଗି ଆପଣମାନଙ୍କୁ ବୁଝବା ଲାଗି ବହୁତ ସାରା ଅସୁବିଧା ହେସି ଆଜ୍ଞା। ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡ଼େଟ୍। ରଖୁଛି ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା।